ତ ଦେଖନ୍ତୁ, ନିଯୁକ୍ତି ମେଳା 2023-24 ଯାଜପୁର ଯେଉଁ ଏଠି ଲେଖାଯାଇଛି, ଏଇଠି ସମସ୍ତେ ଗୋଟିଏ ଡାଉଟ୍ରେ ପଡ଼ୁଥିବେ। ଯାଜପୁର ଡିଷ୍ଟ୍ରିକ୍ଟ ଲେଖା ହେଇଛି ମାନେ ଯାଜପୁର ପିଲା ଖାଲି ପକାଇ ପାରିବେ, ସେମିତି ନୁହେଁ। ଏଥିରେ ଅଲ୍ ଓଡ଼ିଶା ପିଲା ପକାଇ ପାରିବେ, କାରଣ ଏଇଟା ସ୍କିଲ୍ ଇନ୍ ଓଡ଼ିଶା ଦେଖିପାରୁଥିବେ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଯାଉଛି, ହେଲା। ସମସ୍ତେ ଏଥିରେ କିଛି ମେଲ୍ ଫିମେଲ୍ କିଛି ସେମିତି ନାହିଁ, ସମସ୍ତେ ପକାଇ ପାରିବେ। ଟ୍ରାନ୍ସଜେଣ୍ଡର ମାନେ ବି ପକାଇ ପାରିବେ। ଦେଖନ୍ତୁ, ଏ ନମ୍ବରଟା ଦେଖି ନିଅନ୍ତୁ, KK- ଦିଆଯାଇଛି ଯେଉଁ 350। ଏଇ ନମ୍ବର ଅନୁସାରେ ଆପଣମାନଙ୍କୁ ନିଯୁକ୍ତି ମାନେ ଆଡ଼ଭର୍ଟାଇଜ୍ ବାହାରିଛି। ତ ଏଥିରେ କ'ଣ କ'ଣ ଲେଖା ଅଛି ଦେଖନ୍ତୁ। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣଙ୍କ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନ ଯାଜପୁର ଏବଂ ଜିଲ୍ଲା ଦକ୍ଷତା ବିକାଶ ଏବଂ ନିୟୋଜନ କାର୍ଯ୍ୟାଳୟ ଯାଜପୁରଙ୍କ ମିଳିତ ଉଦ୍ୟମରେ ଯାଜପୁର ଜିଲ୍ଲାରେ ଦୁଇ ଗୋଟି କ୍ଷୁଦ୍ର ନିଯୁକ୍ତି ମେଳାର ଆୟୋଜନ ହେବାକୁ ଯାଉଅଛି। ପ୍ରଥମ ନିଯୁକ୍ତି ମେଳା ତା 3/1/2024, ମାନେ ଆଜି ଷ୍ଟାର୍ଟ ହୋଇଗଲାଣି। କେତେ ମାନେ ଏଇଟା କେଉଁଠି ଷ୍ଟାର୍ଟ ହୋଇଛି? ନୃସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ, NC autonomous college, Jajpur district, ହେଲା। ତ ଯେଉଁମାନେ ଚାହୁଁଛନ୍ତି, ସେଥିରେ ମଧ୍ୟ ସେଠିକି ଯାଇକି ମାନେ ନିଯୁକ୍ତି ମେଳାରେ ସାମିଲ ହୋଇପାରିବେ। ଯାଜପୁରଠାରେ ସକାଳ 10 ଘଣ୍ଟିକା, ମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, 3 ଘଣ୍ଟିକା ପର୍ଯ୍ୟନ୍ତ ଏଇଟା ଅନୁଷ୍ଠିତ ହେବ। କିଛି ବ୍ୟସ୍ତ ହେବାର ନାହିଁ। କାଲି ବି ଅଛି। ଦ୍ୱିତୀୟ ନିଯୁକ୍ତି ମେଳା 4 ତାରିଖରେ ଅଛି, ସେଇ ଯାଜପୁର ଡିଷ୍ଟ୍ରିକ୍ଟ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ, VN autonomous college, Jajpur road, ହେଲା। ଏଇଟା ବି ସେଇ 10 ଘଣ୍ଟିକା ଠାରୁ 3 ଘଣ୍ଟିକା ପର୍ଯ୍ୟନ୍ତ ଅଛି। ତ ଏଥିରେ ଯେଉଁମାନେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ଯାଇପାରିବେ। ତ ଏଥିରେ କିଏ ସ୍ପନ୍ସର ଦେଇଛି? OSDA। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ସଂସ୍ଥା, ଯେଉଁଟାକି MOU ଥିବା ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥା ବି PIA ମାନେ ମଧ୍ୟ ଏହି ସୁବିଧା ଯୋଗାଇ ଦେବେ ବୋଲି ଲେଖାଯାଇଛି। ତ ଏଥିରେ ଆଉ କିଛି ଭାବିବାର ନାହିଁ। ମୁଁ ଆପଣମାନଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ କହିଦେଉଛି। ଏଥିରେ ଆପଣମାନଙ୍କୁ ହେଇଥିବା ଦରକାର ମିନିମମ୍ଟା 18 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଯଦି 35 ବର୍ଷ ହେଇଛି, ତାହେଲେ ନିଶ୍ଚିତ ଆପ୍ଲାଏ କରିପାରିବେ। ଆପ୍ଲାଏ ମାନେ ସେଇଠିକି ଯାଇପାରିବେ। ତ ଏଥିରେ ଆଉ କ'ଣ କ'ଣ ଲେଖା ହେଇଛି ଦେଖନ୍ତୁ। ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀ ପାସ୍ ଠାରୁ ସ୍ନାତକ ପାସ୍ ଏବଂ ITI ଏବଂ ଡିପ୍ଲୋମା ପାସ୍ କରିଥିବେ, ସେମାନେ ଏହି ନିଯୁକ୍ତି ମେଳାର ସୁଯୋଗ ନେବା ପାଇଁ ଅନୁରୋଧ କରାଯାଉଛି, ହେଲା। ତ ଓଡ଼ିଶାର ମେଲ୍ ଆଣ୍ଡ ଫିମେଲ୍ ଯେଉଁମାନେ ବି ଓନ୍ଲି, ମାନେ ଓନ୍ଲି ନାହିଁ, ମିନିମମ୍ ଯଦି ଫିଫ୍ଥ, ପଞ୍ଚମ ପାସ୍ ଯଦି କରିଛନ୍ତି, ତାହେଲେ ଏଇଠିକି ଯାଇକି ଆପଣମାନେ ନିଯୁକ୍ତି ମେଳାରେ ସାମିଲ ହୋଇପାରିବେ ଏବଂ ଆପଣମାନଙ୍କୁ ଜବ୍ ନିହାତି 100% ମିଳିବ। ଏହି ନିଯୁକ୍ତି ମେଳାରେ ପ୍ରାର୍ଥୀମାନେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଯାହା ବି ଡକୁମେଣ୍ଟ ଅଛି ଏବଂ ଆଧାର କାର୍ଡ଼ ଏବଂ ଦୁଇଟି ପାସପୋର୍ଟ ଫଟୋ ସହିତ ଅଂଶଗ୍ରହଣ କରିପାରିବେ ବୋଲି କୁହାଯାଇଛି। ତ ଏଥିରେ ଦେଖନ୍ତୁ, ଏଇଟା କିଏ ଛାଡ଼ିଥିଲା? ଜିଲ୍ଲା ଦକ୍ଷତା ବିକାଶ ଏବଂ ନିୟୋଜନ ଅଧିକାରୀ, ଯାଜପୁର, ୟାଙ୍କ ତରଫରୁ ଆପଣମାନଙ୍କ ପାଇଁ ମାନେ ନୋଟିସଟି ବାହାରିଛି। ତ ଇଏ ପୁରା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।